Hari Om. The Saraswati English Reader Class 3 Part 2, ଶିକ୍ଷା ବିକାଶ ସମିତି, ଓଡ଼ିଶା, ଭୁବନେଶ୍ୱର 10 ଦ୍ୱାରା ପ୍ରକାଶିତ ଏ ପୁସ୍ତକଟି ତୁମର ଓଡ଼ିଶାର ପ୍ରତ୍ୟେକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରାଯାଉଛି। ଯେଉଁମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛ, ସେମାନଙ୍କ ପାଇଁ ଆଜିର ଏ କାଳାଂଶ ଏବଂ ଏ ପୁସ୍ତକଟି ପ୍ରଯୁଜ୍ୟ। The Saraswati English Reader Class 3 Part 2। ତୁମମାନଙ୍କର ଅବଗତି ନିମନ୍ତେ ମୁଁ ଏହା କହି ରଖିବା ପାଇଁ ଚାହେଁ କି The Saraswati English Reader Class 3 Part 1ର ସମସ୍ତ ପାଠ ବୁଝେଇ ପ୍ରତ୍ୟେକଟି ଲେସନ୍ର ଦୁଇ ଦୁଇଟି କରି ଭିଡ଼ିଓ ପ୍ରସ୍ତୁତ କରି ମୋ ଚ୍ୟାନେଲରେ ଅପଲୋଡ଼ କରି ତା'ର ପ୍ଲେଲିଷ୍ଟ ସଜାଇ ଦେଇଛି, ତୁମେମାନେ ତାହା ଦେଖିନେବ। ତେବେ ପିଲେ, ଆଜି ଆସ ଦେଖିବା ସୂଚୀପତ୍ର ବା କଣ୍ଟେଣ୍ଟସ୍ ଯାହା କୁହନ୍ତି। କଣ୍ଟେଣ୍ଟସରେ ରହିଛି ଲେସନ୍ 12ରୁ ଲେସନ୍ 22 ପର୍ଯ୍ୟନ୍ତ, କିନ୍ତୁ ଆମେ ଲେସନ୍ 70 ପର୍ଯ୍ୟନ୍ତ, 17, 1 7 17, 12, 13, 14, 15, 16, 17 ପର୍ଯ୍ୟନ୍ତ ସମସ୍ତ ଲେସନ୍ ଆମେ ସାରି ଦେଇଛୁ। ପ୍ରତ୍ୟେକ ଲେସନ୍ର ଦୁଇଟି କରି ଭିଡ଼ିଓ ରହିଛି। ଗୋଟିଏ ଭିଡ଼ିଓ ରହିଛି ବିଷୟ ପୁରା ବୁଝିବା ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍, ଏବଂ ଦ୍ୱିତୀୟ ଭିଡ଼ିଓଟା ରହିଛି, ଅନ୍ୟ ଭିଡ଼ିଓଟା ରହିଛି କେବଳ କ୍ୱେଶ୍ଚନ୍ ଆନ୍ସର୍। ତେବେ ପିଲେ, ଆଜି ସେଇ ପ୍ରକ୍ରିୟାରେ ଆମେ କରିବା ଲେସନ୍ 18। ତ ଲେସନ୍ 18ରେ ରହିଛି କମ୍ପାରିଟିଭ୍ସ। କମ୍ପାରିଟିଭ୍ ମାନେ ହେଉଛି କ'ଣ? ଆମେ ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ କୁହାଯାଏ ବା ଆଡ଼ଜେକ୍ଟିଭ୍ ଯେଟା, ତାର ଯେଉଁ କମ୍ପାରିଜନ୍ କରାଯାଉଛି, ଯେମିତିକା ଗୁଡ୍, ବେଟର୍, ବେଷ୍ଟ, ତାହାରି ଉପରେ ରହିଛି। ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାଗଲେ, ଦୁଇରୁ ଅଧିକ ଜଣଙ୍କ ମଧ୍ୟରେ କମ୍ପେୟାର କରାଗଲେ, ସେ ଉପରେ କମ୍ପାରେଟିଭ୍ ଆସୁଛି। ଦେଖିବା ଲେସନ୍ 18। ଲେସନ୍ 18ରେ ରହିଛି କମ୍ପାରେଟିଭ୍। ଦେଖ, କମ୍ପାରେଟିଭ୍ ଚାପ୍ଟରଟି ପଢ଼ିବା ପୂର୍ବରୁ ମୁଁ ଟିକେ ଗ୍ରାମାର ଉପରେ ତୁମକୁ ନଲେଜ ଦେଇଦିଏ। ଧରାଯାଉ ଆମେ ଲେଖୁଛେ, ଗୋଟେ ସେଣ୍ଟେନ୍ସ ଲେଖୁଛେ, "Ram is a good boy", ହେଲା, ବା ଆମେ ଲେଖିବା "Sohan is a good boy", Sohan, Sohan is a good boy। Sohan ହେଉଛି ଜଣେ ଭଲ ବାଳକ, ହେଲା କି? ତ ଏଠି ବୟଟା କ'ଣ ପିଲେ? ବୟଟା ହେଉଛି କ'ଣ? ନାଉନ୍। ବୟଟା ହେଲା ନାଉନ୍, NOUN, ହେଲା। ସୋହନ ବି noun, NOUN, noun. Is ହେଲା ହେଲ୍ପିଂ ଭାର୍ବ, HV, helping ଭାର୍ବର present form, PRESENT, present form, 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 ହେଲା କି? ଆଉ ଏଇଟା ହେଲା କ'ଣ? ସିଙ୍ଗୁଲାରରେ ରହୁଛି, SINGULAR, singular number ବା ଏକ ବଚନ ନମ୍ବର, NUMBER, ହେଲା। ତ ଏ ତ ହେଲା ତୁମେ ଜାଣିଛ ପ୍ରିପୋଜିସନ୍, ଏଟା ହେଲା ଆର୍ଟିକିଲ୍, ଏ ଏନ୍ ଦ ଆମର ଯେଉଁ ଆର୍ଟିକିଲ୍ ଅଛି, ପ୍ରିପୋଜିସନ୍ ବି ହେଉଛି ଏଠି ତା ନା, ଏଇଟା ପ୍ରିପୋଜିସନ୍ ନୁହେଁ, ଏଇଟା ଆର୍ଟିକିଲ୍। ଏଟା ହେଉଛି କ'ଣ ପିଲେ? Article, ARTICLE, ଏ ହେଲା ଆର୍ଟିକିଲ୍। ଏଇ ଯେଉଁ ଗୁଡ୍ ଲେଖା ହେଲା, ତ ତା ବିଷୟରେ ମୁଁ କହିବି ଟିକେ। ଆର୍ଟିକିଲ୍ କାହାକୁ କୁହାଯାଏ ନା, ଆମର ଏ ଏନ୍ ଦ ହେଉଛି ଆର୍ଟିକିଲ୍। ଆର୍ଟିକିଲ୍ ଦୁଇ ପ୍ରକାର, ARTICLE, article ହେଉଛି ଦୁଇ ପ୍ରକାର। ଗୋଟେ ହେଲା definite article, DEFINITE, definite article, ARTICLE, definite article, ଯେଉଁଟାକି ଆମେ ତାକୁ ଦ ବୋଲି କହୁଛୁ ପର୍ଟିକୁଲାର ଜିନିଷକୁ ବୁଝେଇଲେ। ଆଉ ଗୋଟେ ହେଲା indefinite article, INDE, inde, FINITE, indefinite article, ARTICLE, indefinite article. Indefinite ଆର୍ଟିକିଲଟା ଦୁଇ ପ୍ରକାର ପଳେଇଲା, ଗୋଟେ ହେଲା ଏ, ଆଉ ଗୋଟେ ହେଲା ଏନ୍। ଏ ମାନେ ଗୋଟିଏ, ଏନ୍ ମାନେ ବି ସେଇ ଗୋଟିଏ। କିନ୍ତୁ ଏନ୍ଟା କେଉଁଠି ବସୁଛି ନା, ଯଦି କୌଣସି ନାଉନ୍ର ଫାଷ୍ଟ ୱାର୍ଡ଼, ଫାଷ୍ଟ ଲେଟର୍, ଯଦି ଗୋଟିଏ ନାଉନ୍ର ଯଦି ଫାଷ୍ଟ ଲେଟର୍ ଭାୱେଲର ପ୍ରନାଉନ୍ସିଏସନ୍ ହେଉଛି, ହେଲା, ତା ପୂର୍ବରୁ ଗୋଟିଏକୁ ବୁଝେଇଲେ ସେଠି ଏନ୍ ବସୁଛି। ବୁଝିହେଲା? ଧର ଯଦି ଗୋଟିଏ ନାଉନ୍ର first letter, FIRST, first letter, ଯଦି ଗୋଟେ ନାଉନ୍ର ଫାଷ୍ଟ ଲେଟର୍ ଭାୱେଲର ପ୍ରନାଉନ୍ସିଏସନ୍ ହେଉଛି VOWEL, ଭାୱେଲର ପ୍ରନାଉନ୍ସିଏସନ୍ ମାନେ ଉଚ୍ଚାରଣ, PRONOUN, pronunciation, CIATION। ଯଦି ଗୋଟେ ନାଉନ୍ର ଫାଷ୍ଟ ଲେଟର୍ ଭାୱେଲ, ଯଦି ଗୋଟେ ନାଉନ୍ର ଫାଷ୍ଟ ଲେଟର୍ ଭାୱେଲର ପ୍ରନାଉନ୍ସିଏସନ୍ ହେଉଛି ଏବଂ ତାହା ଗୋଟିଏକୁ ବୁଝାଉଛି ବା ୱାନ୍ ଯେଟା କହନ୍ତି ବୁଝାଉଛି, ତା ପୂର୍ବରୁ ଏନ୍ ବସିବ। ହେଲା, ଏନ୍ ବସିବ। ବୁଝିହେଉଛି? ତାହେଲେ ଏ ହେଲା ଏନ୍ କଥା। କିନ୍ତୁ ଯଦି ଠିକ୍ ସେହିପରି, ଆଉ ମୁଁ ଲେଖୁନାହିଁ, ଖାଲି କହିଦେଉଛି, ଯଦି ଗୋଟିଏ ନାଉନ୍ର ଫାଷ୍ଟ ଲେଟର ଭାୱେଲ ବଦଳରେ ଯଦି କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହେଉଛି, ତାହେଲେ ଗୋଟିଏକୁ ବୁଝେଇଲେ ତା ପୂର୍ବରୁ ଏ ବସୁଛି। ଏଇଟା ଭାୱେଲର ପ୍ରନାଉନ୍ସିଏସନ୍ ହେଲେ ଏନ୍ ବସିବ, କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହେଲେ ଏ ବସିବ। CONSONANT, କନସୋନାଣ୍ଟର ପ୍ରନାଉନ୍ସିଏସନ୍ ମନେ ରଖିଲ। ଯଦି ଗୋଟେ ନାଉନ୍ର ଫାଷ୍ଟ ଲେଟର ଭାୱେଲର ପ୍ରନାଉନ୍ସିଏସନ୍ ହେଉଛି ଏବଂ ଗୋଟିଏକୁ ବୁଝାଉଛି, ୱାନ୍କୁ ବୁଝାଉଛି, ତାହେଲେ ସେଠି ଏନ୍ ବସିବ। ଆଉ ଯଦି କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହେଇକି ଗୋଟିଏକୁ ବୁଝାଉଛି ବା ୱାନ୍କୁ ବୁଝାଉଛି, ତାହେଲେ ସେଠି ଏ ବସିବ। ସେ ଭାୱେଲ ଲେଟର ଥାଉ କି କନସୋନାଣ୍ଟ ଲେଟର ଥାଉ, ସେଇଟା ମ୍ୟାଟର କିଛି ନୁହେଁ। ଆମେ ଆଗରୁ ଶିଖିଥିଲୁ A, E, I, O, U, ପାଞ୍ଚଟା ଭାୱେଲ ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷର ଥିବ ତାହେଲେ ସେଠି ବସିବ। ସେଇଟା ନୁହେଁ। ଆକ୍ଚୁଆଲି ସେ ପାଞ୍ଚଟା ଲେଟରର ପ୍ରନାଉନ୍ସିଏସନ୍ ଯେଉଁ ୱାର୍ଡ଼ର ପ୍ରଥମରେ ଆସୁଥିବ, ସେଇଟା ହିଁ ବସିବ। ଗୋଟିଏକୁ ବୁଝେଇଲେ ଭାୱେଲର ଉଚ୍ଚାରଣ ଆସିଲେ ଏନ୍ ବସିବ, କନସୋନାଣ୍ଟର ଉଚ୍ଚାରଣ ଆସିଲେ ଏ ବସିବ। ସେ ଗଲା ଆର୍ଟିକିଲ୍ କଥା। ଏଇଠି ଆସିଲା କ'ଣ ନା ଗୁଡ୍। ଗୁଡ୍ ହେଲା ଭଲ। ଇଏ ହେଲା କ'ଣ? ଡେସ୍କ୍ରାଇବିଂ ୱାର୍ଡ଼। କ'ଣ ଡେସ୍କ୍ରାଇବିଂ ୱାର୍ଡ଼ ପିଲେ? DESCRIBING, describing word, WORD, describing word. ତ ଡେସ୍କ୍ରାଇବିଂ ମାନେ କାହିଁକି ତାକୁ ଡେସ୍କ୍ରାଇବିଂ କୁହାଗଲା ପିଲେ? ଯେହେତୁ ସେ କିଛି ଡେସ୍କ୍ରାଇବ୍ କରୁଛି, ମାନେ ବର୍ଣ୍ଣନା କରୁଛି। ଯଦି କିଛି ବର୍ଣ୍ଣନା କରୁଛି, ନିନ୍ଦିବନି, ଯଦି କିଛି ବର୍ଣ୍ଣନା କରୁଛି, କ'ଣ ବର୍ଣ୍ଣନା କରୁଛି ନା ବୟ ବିଷୟରେ ବର୍ଣ୍ଣନା କରୁଛି। ବୟଟା କିଏ ନା ନାଉନ୍। ନାଉନ୍ ବିଷୟରେ ସେ ନାଉନ୍ ବର୍ଣ୍ଣନା କରୁଛି ବା ଡେସ୍କ୍ରାଇବ୍ କରୁଛି। ତେଣୁ ତାକୁ ଆମେ କ'ଣ କହୁଛେ? Adjective. ADJECTIVE। ଆମେ ତାକୁ କ'ଣ କହୁଛେ? ଆଡ଼ଜେକ୍ଟିଭ୍ କହୁଛେ। ହେଲା, ବୁଝିପାରୁଛ ତ? ତ ଏଇ ଯେଉଁ ଆଡ଼ଜେକ୍ଟିଭ୍ ଯେଉଁଟା ଆମର ଏଠି ଯେଉଁ କମ୍ପାରିଟିଭ୍ ନା କ'ଣ ପଢ଼ିବା ଆମେ ଦେଖିବା ଯେ ଏଟା କ'ଣ ପଢ଼ିବା? କମ୍ପାରିଟିଭ୍। ତ ଏଇ ଯେଉଁ ଆଡ଼ଜେକ୍ଟିଭ୍ଟା, ଧର "Ram is a good boy" କୁହା, "Sohan is a good boy", ଏଠି ଗୁଡ୍ଟା ଗୋଟେ ଆଡ଼ଜେକ୍ଟିଭ୍। ଯଦି କୁହାହେବ "Sohan is a better boy", ଯଦି କୁହାହେବ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରିବା, ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ତୁଳନା କରିବା, ଧର ସୋହନ ଆଉ ମୋହନ ଅଛି, "Sohan is better than Mohan." ହେଲା, Sohan, HOHN, SOHN, Sohan is better, BETTER, better than, THAN, than Mohan, MOHAN. Sohan Mohan ଠାରୁ ଭଲ। ତ ଏଇ ଯେଉଁ ବେଟରଟା ଯେଉଁଟା ଆସିଲା, ସୋହନ ହେଉଛି ବେଟର। ତ ପ୍ରଥମ ଥିଲା କ'ଣ? ଗୁଡ୍। ସେ ନାଉନ୍ ବିଷୟରେ ବୁଝାଉଥିଲା। ଗୁଡ୍ଟା ହେଲା ଗୋଟିଏ କମ୍ପାରିଟିଭ୍ ବା ଆଡ଼ଜେକ୍ଟିଭ୍, ଆଉ ବେଟରଟା ମଧ୍ୟ ସେଇ କମ୍ପାରିଟିଭ୍ ବା ଆଡ଼ଜେକ୍ଟିଭ୍। ଯଦି କୁହାଯିବ ସ୍କୁଲରେ ଯେତେ ପିଲା ପଢ଼ୁଛନ୍ତି ବା ଏଠି ଯେତେ ପିଲା ଅଛନ୍ତି, ସମସ୍ତଙ୍କ ଅପେକ୍ଷା ସୋହନ ହେଉଛି ଭଲ। ତେଣୁ ସୋହନ is, ସେଠି ଏଠି ଦୁଇ ଜଣଙ୍କ ମଧ୍ୟରେ ତୁଳନା କଲାରୁ ବେଟର ବସିଲା। ଜଣକୁ ଯେତେବେଳେ କୁହାହେଇଥିଲା ଗୁଡ୍ ବସିଲା। ଦୁଇରୁ ଅଧିକ ଯେତେବେଳେ ବସିଲେ, ଅଧିକ ପିଲା ହେଇଗଲେ, ସମସ୍ତଙ୍କ ପିଲାଠାରୁ ସୋହନ ଭଲ। ତେଣୁ Sohan, SOHN, Sohan is the best of all, BEST, best of, OF, ଏଟା ମନେ ରଖିବ, of all. Sohan is the best of all. Sohan ସମସ୍ତଙ୍କ ଠାରୁ ଭଲ। ତ ଏଇଠି ତୁମେ ଯେଉଁ ତିନୋଟି ୱାର୍ଡ଼ ଦେଖିଲ, ଧର ଗୁଡ୍ ଗୋଟେ ୱାର୍ଡ଼ ଦେଖିଲ, ବେଟର ଗୋଟେ ୱାର୍ଡ଼ ଦେଖିଲ, ବେଷ୍ଟ ଗୋଟେ ୱାର୍ଡ଼ ଦେଖିଲ, ଏ ତିନିଟା ଯାକ ୱାର୍ଡ଼ ହେଉଛି କମ୍ପାରିଟିଭ୍ ବା degree of comparison. Degree of comparison ବୋଲି ଆମେ କହୁ। ସେଇ କମ୍ପାରିଜନ୍ ଯେଉଁଟା ଆଡ଼ଜେକ୍ଟିଭ୍, ସେଇଟା ଆଜି ଆମେ ପଢ଼ିବା। ତ ଆଉ ଥରେ ଟିକେ ଏଇଟା ଦେଖିନିଅ ତଳକୁ ଯେଉଁ ବୁଝେଇଲି, good, better, best, bad, worse, worst, ହେଲା, beautiful, more beautiful, most beautiful, ଏମିତି ହେଇଥାଏ। ତେବେ ଏଇ ଯେଉଁ ଆର୍ଟିକଲ କଥା କହିଥିଲି, ଖାଲି ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଦେଉଛି, ଖାଲି ଗୋଟେ ଏକ୍ଜାମ୍ପଲ୍, କାହିଁକିନା ଭାଷ୍ଟ ହେଇଯିବ, ଭିଡ଼ିଓଟି ବଡ଼ ହେଇଯିବ। ଏଇଠି ଧର ମୁଁ କହିଲି, ଧର MA କହିବି, MA, ତାହେଲେ ଏମ୍ ଏ ପୂର୍ବ ପ୍ରଥମେ ଏଠି ଏମ୍ ଅଛି ନା, ମାନେ କନସୋନାଣ୍ଟ ଅଛି, କିନ୍ତୁ ଉଚ୍ଚାରଣ ଏମ୍ ଏର ଆସିଲା, ତେଣୁ ଏଠି ଏନ୍ ଏମ୍ ଏ ହେବ। ହେଲା, ଏଠି ଏନ୍ ବସିଲା ଯେହେତୁ ଭାୱେଲର ପ୍ରନାଉନ୍ସିଏସନ୍ ହେଲା, କିନ୍ତୁ ଅଛି କନସୋନାଣ୍ଟ। ତେଣୁ ଏଠି ଧ୍ୟାନ ରଖିବ, କନସୋନାଣ୍ଟ ଥାଉ କି ଭାୱେଲ ଥାଉ, ଯଦି ଭାୱେଲର ପ୍ରନାଉନ୍ସିଏସନ୍ ହୋଇଥାଏ, ଗୋଟିଏକୁ ବୁଝାଇଥାଏ, ତାହେଲେ ତା ପୂର୍ବରୁ ଏନ୍ ବସିବ। ଯଦି କନସୋନାଣ୍ଟର ପ୍ରନାଉନ୍ସିଏସନ୍ ହେଉଥାଏ, ଏନ୍ ମାନେ ଭାୱେଲ ଥାଉ କି କନସୋନାଣ୍ଟ ଥାଉ, ତାହେଲେ ସେଠି ଗୋଟିଏକୁ ବୁଝେଇଲେ ଏର ବସିବ। ଯାହା ବି ହଉ, ଆମେ ତ ବୁଝିଲୁ। ତ ଏଠି ଆଡ଼ଜେକ୍ଟିଭ୍ କ'ଣ ବୁଝିଲ ବା କ'ଣ କମ୍ପାରେଟିଭ୍ କ'ଣ ବୁଝିଲ, ହେଲା କି? ବର୍ତ୍ତମାନ ଦ ଟେକ୍ସଟ ପଢ଼ିବା। This man is taller than that boy. ଯେମିତି ମୁଁ ସେଠି କହିଥିଲି, Sohan is better than Mohan. ଏଠି ଦେଖ, ଟିକେ ଦେଖିଦିଅ ପିଲେ। ଏଠି ମୁଁ କହିଥିଲି ନା, Sohan is better than Mohan କହିଥିଲି। ସୋହନ ମୋହନ ଠାରୁ ବଡ଼, ମାନେ ଦୁଇ ଜଣଙ୍କ ଭିତରେ ଯେତେବେଳେ ତୁଳନା କରାହେଉଛି, ଏଠି କମ୍ପାରେଟିଭ୍ ଡିଗ୍ରୀ, ଏଟା ସୁପରଲେଟିଭ୍ ଡିଗ୍ରୀ ହେଲା। ଏଟା ହେଲା କମ୍ପାରେଟିଭ୍ ଡିଗ୍ରୀ, ଏ ହେଲା ସୁପରଲେଟିଭ୍ ଡିଗ୍ରୀ। ତ କମ୍ପାରେଟିଭ୍ ଡିଗ୍ରୀ ଏସବୁ ଆସିବ ଗ୍ରାମାର ଭିଡ଼ିଓ ପରକୁ, ମୁଁ ତ ଟାଇମ୍ ପାଉନାହିଁ, ହେଲା କି? This man is better than that boy. ଏହି ଏ ବେଟର୍ କହୁଛି, taller. This man is taller than that boy. ଏଇ ଲୋକ ଜଣକ ସେ ବାଳକ ଠାରୁ ଡେଙ୍ଗା। ଯେହେତୁ ଦୁଇ ଜଣଙ୍କ ମଧ୍ୟରେ ତୁଳନା କରାହେଲା, ଏଠି ଟଲର ହେଇଗଲା, ମାନେ ଡିଗ୍ରୀ ଅଫ୍ କମ୍ପାରିଜନ୍ ହେଲା ନା, କମ୍ପାରେଟିଭ୍ ଡିଗ୍ରୀ ଆସିଗଲା। That boy is shorter than this man. ସେହି ବାଳକଟି ଏଇ ଲୋକ ଜଣକ ଠାରୁ ଛୋଟ, ବାଙ୍ଗରା ବା ଗେଡ଼ା ଯେଟା କହନ୍ତି। ଏଠି ସର୍ଟର ଆସିଗଲା। ତ ଏଠି ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର ହେଲା, ତ ଡିଗ୍ରୀ ଅଫ୍ କମ୍ପାରିଜନ୍, ଏଠି କମ୍ପାରେଟିଭ୍ ଡିଗ୍ରୀ ଆସିଲା। ଆଡ଼ଜେକ୍ଟିଭ୍ ଗୁଡ଼ାକ ଏଗୁଡ଼ାକ ହେଲା ବିଶେଷଣ ପଦ, ବିଶେଷର ବିଷୟରେ ବୁଝେଇଲେ ବିଶେଷଣ ପଦ। The cow is bigger than that dog. ଏଇ ଗାଈଟି ସେ କୁକୁର ଠାରୁ ବଡ଼, ଦୁଇ ଜଣଙ୍କ ଭିତରେ। The dog is smaller than the cow. ଏଇ କୁକୁରଟି ଗାଈ ଠାରୁ ଛୋଟ ହେଲା। The stick is longer than the pencil. ବାଡ଼ିଟି ପେନସିଲ୍ ଠାରୁ ଡେମ୍ବା, ମାନେ ଲମ୍ବା, ଲଙ୍ଗର ଆସିଲା। The pencil is shorter than the stick. ପେନସିଲ୍ଟି ବାଡ଼ି ଠାରୁ ଛୋଟ ହେଲା। ଏମିତିକା ପେଜ୍ 54 ଗଲା। The book is thicker than the notebook. ବହିଟି ନୋଟବୁକ୍ ଠାରୁ, ମାନେ ବା ଖାତା ଠାରୁ, ନୋଟବୁକ୍ ମାନେ ଖାତା, ଖାତା ଠାରୁ ବହିଟି ମୋଟା, ଥିକର। ଦୁଇ ଜଣଙ୍କ ଭିତରେ ତୁଳନା କରାଗଲା। The notebook is thinner than the book. ତାହେଲେ ନୋଟବୁକ୍ଟି ଏ ବୁକ୍ ଠାରୁ, ବହି ଠାରୁ ଥିନର ମାନେ ପତଳା। ତେଣୁ ନୋଟବୁକ୍ ହେଲା ଖାତା, ଖାତାଟି ପତଳା ଅଛି, ଥିନର। ତ ଏଇ ଯେଉଁ କଥା ଗୁଡ଼ାକ ଶିଖୁଛ, ଏଗୁଡ଼ା ଗୋଟେ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ହେଲା। ଆଡ଼ଜେକ୍ଟିଭ୍ ଗୁଡ଼ାକ ସବୁ ନାଉନ୍ ବିଷୟରେ ଡେସ୍କ୍ରାଇବ୍ କରେ, ଡେସ୍କ୍ରାଇବିଂ ୱାର୍ଡ଼ ବୋଲି ତାକୁ କୁହାଯାଏ। The man is stronger than that boy. ଏହି ବୟ ଠାରୁ ଲୋକ ଜଣକ ଷ୍ଟ୍ରଙ୍ଗର ଅଛନ୍ତି ବା ଷ୍ଟ୍ରଙ୍ଗର ଅଟନ୍ତି। That boy is weaker than the man. ସେଇ ବାଳକ ଜଣକ ଏ ଲୋକ ଜଣକ ଠାରୁ ୱିକର ଅଛନ୍ତି ବା ଦୁର୍ବଳ ଅଛନ୍ତି। ୱିକ୍, ୱିକର, ହଁ, ୱିକେଷ୍ଟ, ଏମିତିକା। The car is faster than the bicycle. କାର୍ଟି ବାଇସାଇକେଲ ଠାରୁ କ୍ଷିପ୍ର ବେଗରେ ଯାଉଛି ବା ଯାଏ। The cart is slower than the bicycle. ବଳଦ ଗାଡ଼ିଟି କ'ଣ ହୁଏ ନା ବାଇସାଇକେଲ ଠାରୁ ଧୀରେ ଧୀରେ ଯାଏ, କମ୍ ବେଗରେ ଯାଏ, ସ୍ଲୋଅର। ତ ଏଠି ଯେଉଁ faster, fast, faster, fastest, slow, slower, slowest, ଏଗୁଡ଼ା ସବୁ ଡିଗ୍ରୀ ଅଫ୍ କମ୍ପାରିଜନ୍ ବା କମ୍ପାରିଟିଭ୍ସ ବୋଲି କୁହାହେଉଛି। The boy is happier than the girl. ବାଳକଟି ବାଳିକା ଠାରୁ ବା ସେ ଝିଅ ପିଲାଟି ଠାରୁ ପୁଅ ପିଲାଟି କ'ଣ ହେଇଛି ନା ହ୍ୟାପିୟର ଅଛି, ମାନେ ଖୁସି ଅଛି। ଏଇଠି ସବୁ ଦୁଇ ଜଣଙ୍କ ଭିତରେ ଯେତେବେଳେ କରାହେଉଛି, ସେକେଣ୍ଡ ଫର୍ମଟା ବସୁଛି। Happier, faster, slower, stronger, weaker, thicker, thinner, ଏମିତି ସବୁ ବସୁଛି। ଏଠି ଥିନେଷ୍ଟ ବସିବନି, ହ୍ୟାପିଏଷ୍ଟ ବସିବନି, ସ୍ଲୋଏଷ୍ଟ ବସିବନି, ହଁ, ଷ୍ଟ୍ରଙ୍ଗେଷ୍ଟ ବସିବନି। ଯଦି ଦୁଇରୁ ଅଧିକ ଜଣଙ୍କ ଉପରେ ତୁଳନା କରାଯିବ, ସେଠି ଷ୍ଟ୍ରଙ୍ଗେଷ୍ଟ, ସ୍ଲୋଏଷ୍ଟ, ଫାଷ୍ଟେଷ୍ଟ ଏମିତି ସବୁ ହେଇପାରିବ। ହେଲା, ମନେ ରଖିଲ। The sum is easier than that sum. ଏଇ ସମଟି, ସମ୍ ମାନେ ଯୋଗଫଳ, ସମଟି ସେଇ ସମ୍ ଠାରୁ ଇଜିଅର ବା ସହଜ। ବୁଝିହେଉଛି? The box is heavy. ବାକ୍ସଟି ଭାରି ଅଟେ। The almirah is heavier than the box. ଆଲମିରାଟା ବାକ୍ସ ଠାରୁ ଆହୁରି ଭାରି ଅଟେ। ତ ଏଠି ବାକ୍ସ ଆଲମିରା ମଧ୍ୟରେ ତୁଳନା କରାହେଇଛି, କମ୍ପେୟାର କରାହେଇଛି, ଏଗୁଡ଼ା ହେଲା କମ୍ପାରେଟିଭ୍ ହେଲା। ଆଉ the almirah is heavier than the box. ଆଲମିରା ବକ୍ସ ଠାରୁ ଭାରି ଅଟେ। ତ ଏଇ ଯେଉଁ the box is heavy କୁହାହେଲା, ଏଠି ହେଭିୟର ଆସିଗଲା। ମୁଁ ଯେମିତି ଗୁଡ୍ ତାପରେ ବେଟର କହିଥିଲି, ହେଲା କି? ସୋହନ କଥା। This example ବୁଝେଇଥିଲି ଖାତାରେ ଆଉ ଟିକେ ପୂର୍ବରୁ। This flower is good, ହେଲା, ଏ ଫୁଲଟି ଭଲ। That flower is better than this one.
ସେ ଇଏ ଯେତେବେଳେ ଗୋଟେ ସିଙ୍ଗଲ କଥା ହେଲା, ୟାକୁ ଗୁଡ୍ ବୋଲି କୁହାହେଲା। କିନ୍ତୁ ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କଲା ହେଲା, ବେଟର ଆସିଗଲା। ଏଠି ସିଙ୍ଗଲ କଥା କୁହାହେଇଥିଲା, ଏଠି ହେଭି ବୋଲି ବସିଲା। ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଲା, ହେଭିୟର ବୋଲି ଆସିଲା। ଏମିତିକା ଆଉ କଥା କ'ଣ, ଦୁଇଟି ଜିନିଷ ବା ଯାହା ବି ହଉ। This writing is bad, but that is worse. ହେଲା, ଦେଖ, ଏଇ ଲେଖାଟି ଖରାପ, କିନ୍ତୁ ସେଇଟା ୟାଠାରୁ ଆହୁରି ଖରାପ ହେଲା। ଦୁଇ ଇଏ ହେଲା ଖରାପ ମାନେ ବ୍ୟାଡ୍, ତ ତାଠୁ ଆହୁରି ଖରାପ, ଦୁଇ ଜଣଙ୍କ ଭିତରେ ତୁଳନା କରତେ ଗଲେ ହେଲା ଓର୍ସ, ବ୍ୟାଡ୍ ଓର୍ସ। ଯଦି ଆହୁରି ଚାରି ପାଞ୍ଚଟା ଲେଖା ହେଇଥାନ୍ତା ବା ଦୁଇଟାରୁ ଅଧିକ ଲେଖା ହେଇଥାନ୍ତା, ଦେଖି ସବୁଠୁ ଖରାପ ଏଇଟା ହେଇଥାନ୍ତା, ତାହେଲେ the writing is worst than the all writing. ଏମିତିକା କଥା। ପୃଷ୍ଠା ପେଜ୍ 55 ଗଲା, ପେଜ୍ 56କୁ ଆସିବା। Malati is beautiful, but Gayatri is more beautiful than her. କାମ Malati is beautiful, ସେଠି Malati is beautiful, but Gayatri is more beautiful than her. ମାନେ ମାଳତୀ ତ ସୁନ୍ଦର ବା ସୁନ୍ଦରୀ, ଦେଖିବା ପାଇଁ ସୁନ୍ଦର, but Gayatri is more beautiful than her. ମାନେ ଆମର କିଏ? ଗାୟତ୍ରୀ। ଗାୟତ୍ରୀ ତାଠାରୁ ଆହୁରି ସୁନ୍ଦର। ବୁଝିପାରିଲ ନା? ବା ସୁନ୍ଦରୀ ଯାହା କହିବାର ହେଲା। କୌଣସି କଥାକୁ ନେଗେଟିଭ୍ ୱେରେ ନେବନି, ପଜିଟିଭରେ ନେବ। ତ ମାଳତୀ is beautiful. ଦେଖ, ବ୍ୟୁଟିଫୁଲ୍ ଦୁଇ ଜଣଙ୍କ ଭିତରେ ତୁଳନା କରାଗଲା ଯେତେବେଳେ, ନା ସରି, ଜଣକୁ ଯେତେବେଳେ ସୁନ୍ଦରୀ ବୋଲି କୁହାହେଉଛି ବା ସୁନ୍ଦର ବୋଲି କୁହାହେଉଛି, ସେଠି ବ୍ୟୁଟିଫୁଲ୍ କୁହାହେଉଛି। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଇଗଲା, ସେଠି ହେଲା ମୋର୍ ବ୍ୟୁଟିଫୁଲ୍। ଯଦି ଦୁଇରୁ ଅଧିକ ତୁଳନା କରାହେଇଥାନ୍ତା, ସମସ୍ତଙ୍କ ଅପେକ୍ଷା ଯଦି ଗାୟତ୍ରୀ ସୁନ୍ଦର ହେଇଥାନ୍ତା ବା ସମସ୍ତଙ୍କ ଅପେକ୍ଷା ଯଦି ମାଳତୀ ସୁନ୍ଦର ହେଇଥାନ୍ତା, ତାହେଲେ ସେଠି most beautiful, Malati is most beautiful ହେଲା। ସେମିତିକା କଥା, beautiful, more beautiful, most beautiful. ପିଲେ, ଆଉ କିଛି ତୁମେ ସର୍ଚ୍ଚ କରିକି କମେଣ୍ଟରେ ଲେଖିକି ଦେବ ମୋତେ, କିଏ ଲର୍ନ କରୁଛ ଡିଗ୍ରୀ ଅଫ୍ କମ୍ପାରିଜନ୍ ବା ଆଡ଼ଜେକ୍ଟିଭ୍। ହଁ, ଏଗୁଡ଼ା ସବୁ ଆଡ଼ଜେକ୍ଟିଭରେ ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ ଥାଏ, ସେଇଟା କିଏ କେତେ ଲର୍ନ କରିଛ, ମୁଖସ୍ଥ କରିଛ, ମୋତେ କହିବ କମେଣ୍ଟ ବକ୍ସରେ। Mathematics is more important than a story. ଗପ, ଗୋଟେ ଗପ ଠାରୁ ମ୍ୟାଥମେଟିକ୍ସ ଅଧିକ ଇମ୍ପୋର୍ଟାଣ୍ଟ, ଅଧିକ ଗୁରୁତ୍ୱପୂର୍ଣ୍ଣ। ତ important, more important, most important ହେଲା। ଯେତେବେଳେ ମ୍ୟାଥମେଟିକ୍ସ ଆଉ ଅଲଗା ଚାପ୍ଟର ଭିତରେ ବା କୌଣସି ଷ୍ଟୋରି ଭିତରେ କମ୍ପେୟାର କରାହେଉଛି, ତେଣୁ ସେଠି ମୋର୍ ଇମ୍ପୋର୍ଟାଣ୍ଟ ହେଇଗଲା। ଯେତେବେଳେ ଖାଲି ଗୋଟେ ଜିନିଷ ମ୍ୟାଥମେଟିକ୍ସ ଉପରେ କଥା ହେଇଥାନ୍ତା, ସେଠି ଖାଲି ଇମ୍ପୋର୍ଟାଣ୍ଟ ବସିଥାନ୍ତା। ତ ଇମ୍ପୋର୍ଟାଣ୍ଟ, ମୋର୍ ଇମ୍ପୋର୍ଟାଣ୍ଟ। ଯଦି ବହୁତ ସାରା ଦୁଇରୁ ଅଧିକ କଥା ଉପରେ କମ୍ପେୟାର କରାଯାଇଥାନ୍ତା, ତାହେଲେ ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାନ୍ତା। ତାହେଲେ ବୁଝିପାରିଲ? ମୁଁ ତ କହିଦେଲି ସବୁ, ଟିକେ ଆଉ ଥରେ କହିଦେଉଛି। ଦେଖ, ଏଇଠି ଦେଖ, tall, taller, tallest, short, shorter, shortest, big, bigger, biggest, small, smaller, smallest, long, longer, longest, short, shorter, shortest, thick, thicker, thickest, thin, thinner, thinnest, strong, stronger, strongest, weak, weaker, weakest, fast, faster, fastest, slow, slower, slowest, happy, happier, happiest, easy, easier, easiest, heavy, heavier, heaviest. ହେଲା, ଏଇ ଯେ ହେଭିୟର ଏଟା ହେଲା। ତାପରେ good, better, best, good, better ହେଇଗଲା ଏମିତିକା। ହଁ, ଏଠି ଗୋଟେ ରହିଯାଇଛି bad. This writing is bad, but that writing is worse. Bad, worse, worst ହେଲା। ଏମିତିକା କଥା। ଟଲର ମାନେ ଡେଙ୍ଗା, ସର୍ଟର ହେଲା ଛୋଟ, ବାଙ୍ଗରା, ବିଗର ହେଲା କ'ଣ? ବଡ଼, ସ୍ମଲର ହେଲା ଛୋଟ, ଲଙ୍ଗର ହେଲା ଲମ୍ବା, ସର୍ଟର ହେଲା ଛୋଟ, ହଁ, ଥିକର ହେଲା ମୋଟା, ଥିନର ହେଲା ଥିକର ହେଲା ମୋଟା, ହଁ, ଥିନର ହେଲା ପତଳା, ଷ୍ଟ୍ରଙ୍ଗର ହେଲା ଶକ୍ତିଶାଳୀ, ୱିକର ହେଲା ଦୁର୍ବଳ, ଫାଷ୍ଟର ହେଲା କ୍ଷିପ୍ର ବେଗରେ ଯିବା, ସ୍ଲୋଅର ହେଲା ଧୀରେ ଧୀରେ ଯିବା, ହ୍ୟାପିୟର ହେଲା ଖୁସି, ଇଜିଅର ହେଲା ଆନନ୍ଦ, ଆଉ କ'ଣ ହେଲା ଇଜି, ହେଭି ହେଲା ଭାରି, ହେଭିୟର ହେଲା ମାନେ ସେଇ ଦୁଇ ଜଣଙ୍କ ଭିତରେ କମ୍ପେୟାର ଭାରି, ଗୁଡ୍ ବେଟର ବି ସେଭଳିଆ, ଗୁଡ୍ ମାନେ ଭଲ, ବେଟର ଆହୁରି ଭଲ, ବ୍ୟାଡ୍ ହେଲା ଖରାପ, ଓର୍ସ ହେଲା ତାଠୁ ଖରାପ, ଏମିତି କଥା। ପେଜ୍ 55 ଗଲା। ଠିକ୍ ସେହିପରି ବ୍ୟୁଟିଫୁଲ୍ ହେଲା ସୁନ୍ଦର, ମୋର୍ ବ୍ୟୁଟିଫୁଲ୍ ହେଲା ଅଧିକ ସୁନ୍ଦର, ଆଉ ମୋର୍ ଇମ୍ପୋର୍ଟାଣ୍ଟ ହେଲା ଅଧିକ ଇମ୍ପୋର୍ଟାଣ୍ଟ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ। ଆମେ ପେଜ୍ 56 ତ କଲେ, ପେଜ୍ 56ର ପିରିୟଡ଼ 128କୁ ଆସିଯିବା। The teacher will ask the following question. Do you eat fish? ତୁମେ ମାଛ ଖାଅ କି? ଯଦି ତୁମେ ମାଛ ଖାଉଥିବ, ତାହେଲେ ତୁମେ ଲେଖିବ କ'ଣ? Yes, I eat fish. Yes, I eat fish, FISH. ଯଦି ତୁମେ ମାଛ ନ ଖାଉଥିବ, ତାହେଲେ ତୁମେ ଲେଖିବ no, I do not eat fish, DON'T, don't eat fish. ନା, ମୁଁ ମାଛ ଖାଏ ନାହିଁ। ଯଦି ତୁମେ ମାଛ ଖାଉଥିବ, ତାହେଲେ ଲେଖିବ yes, I eat fish.
ଯଦି ମାଛ ଖାଉନଥିବ, ତାହେଲେ ଲେଖିବ, "No, I don't eat fish." ତୁମେ ଯେଟା ବି ଲେଖିବ ଗୋଟେ ଚଳିବ, କିଛି ଅସୁବିଧା ନାହିଁ। ହେଲା, ଅବ୍ଲିକ୍ ଦେଇଦେଲି। If yes, how many times? ଯଦି ହଁ, ତାହେଲେ ତୁମେ କେତେ ଥର ଖାଅ? ତ I eat twice a day in a week. ସପ୍ତାହରେ ଦୁଇଥର ଖାଅ। ତୁମେ ଯେତେ ଥର ଖାଅ, ତୁମେ ଲେଖିବ। ମୁଁ ମୋର ଲେଖିଦେଉଛି, I eat twice, TWICE, twice ମାନେ ଦୁଇଥର, twice a week. I eat twice a week ବା I eat fish twice a week, ସେଟା ବି ହେବ। If yes, how many times? I eat twice a week, WEK. ମୁଁ ସପ୍ତାହରେ ଦୁଇଥର ଖାଏ। If no, why? ଯଦି ଖାଉ ନାହିଁ, ତାହେଲେ କାହିଁକି? Because I don't like, BECAUSE, because I don't, DONT, don't ବା do not ଯେଟା ବି କହିପାରିବ, ଲାଇକ୍, LIK, କାରଣ ପସନ୍ଦ କରେ ନାହିଁ। ହେଲା। Do you think fish is very useful to our health? ତୁମେ ଭାବୁଛ କି ମାଛଟା ଆମର ଶରୀର ପାଇଁ ବହୁତ ଦରକାରୀ? Yes, I think. ମୁଁ ତ କହିବି ମୁଁ ଭାବୁଛି। Yes, I think, THINK, yes, I think fish is, FISH, fish is very useful, VERY, very useful, USEFUL, useful to our health, TO to OUR, our health, HEALTH. ହେଲା, ବୁଝିହେଲା? Do you think fish is very useful to our health? Yes, I think fish is very useful to our health. ହଁ, ମୁଁ ଭାବୁଛି ମାଛ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାରୀ। ତାପରେ the teacher will ask the following question. ଶିକ୍ଷକ ତଳ ପ୍ରଶ୍ନ ଗୁଡ଼ିକୁ ପଚାରିବେ, ତୁମେ ଉତ୍ତର ଦେବ। ଏଠି କମ୍ପାରିଜନ୍ ଦିଆହେଇଛି। କ'ଣ ଦିଆହେଇଛି? କମ୍ପାରିଜନ୍। ହେଭିର ହେଭିୟର ହେବ, ହ୍ୟାପିର କ'ଣ ହେବ? ହ୍ୟାପିୟର, HAPPY ବଦଳ IER, happier. ହେଲା। ତାପରେ ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗର stronger, STRONGER, stronger ହେଇଯିବ। ସର୍ଟ, ସର୍ଟ ମାନେ ଛୋଟ, shorter, SHORTER, shorter. ହେଲା। ଇଜି, ଇଜିଅର, ଇଜି ମାନେ ସହଜ, easier, EASIER, easier. ବୁଝିଗଲା? ଆଉ କିଛି ଅସୁବିଧା ନାହିଁ। ତାପରେ ଆସିବା ପେଜ୍ ନମ୍ବର 57କୁ। ଏଠି ଡ୍ରିଲିଂ ଦିଆହେଇଛି, ଛାଡ଼, ଏଠି କିଛି ନାହିଁ। The teacher will task the take other situation and drill the structure. ଅଲଗା ସିଚୁଏସନ୍ ଗୁଡ଼ାକ ନେଇ ପିଲାମାନଙ୍କୁ ଶିଖେଇବା ପାଇଁ। ପିକ୍ଚର ମଡ଼େଲ ହେଲା, କାଉ, ଡଗ୍, ଗାଈ, କାଉ ହେଲେ ଗାଈ, ଡଗ୍ କୁକୁର, ଷ୍ଟିକ୍ ହେଲା ବାଡ଼ି, ପେନସିଲ୍ ହେଲା ପେନସିଲ୍ ତ ଜାଣିଛେ, ଥିକ୍ ବୁକ୍ ଗୋଟେ ମୋଟା ବହି, ଥିନ୍ ବୁକ୍ ପତଳା ବହି, car, bicycle, cart, two sums ମାନେ ଦୁଇଟା ଯୋଗଫଳ, ଏ ହେଭି ବକ୍ସ ଗୋଟେ ଭାରି ବାକ୍ସ, ଏ ବକ୍ସ ଗୋଟିଏ ବାକ୍ସ, ଏମିତି ଟୁ ଫ୍ଲାୱାର ଦୁଇଟି ଫୁଲ, ଟୁ ରାଇଟିଂ ଦୁଇଟି ଲେଖା, ଏସବୁ ଗୋଟେ ଦିଆହେଇଛି ତୁମକୁ ପିକ୍ଚର ମଡ଼େଲ କରିବା ପାଇଁ। ମଡ଼େଲ ଆଣିବେ, ଏମିତି ସବୁ କିଛି କଥା ବିଦ୍ୟାଳୟରେ ସେଟା ଗୁରୁଜୀ ଗୁରୁମା କରାଇବେ। Drilling from the boy is happier than the girl to mathematics is the important than a story. ଏଟା ମାନେ ଜଣେ କହୁଛି, ଆଉ ଜଣଙ୍କ ପାଖକୁ ଇଏ କରାହେଉଛି, ସେଟା ଅଲଗା କଥା। କ୍ଲାସ୍ରେ କରାଇଦେବେ, କିଛି ଅସୁବିଧା ନାହିଁ। Answer the following question. ତଳ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦିଅ। Who is more beautiful than Malati? Malati ଠାରୁ କିଏ ଅଧିକ ସୁନ୍ଦରୀ? Malati is beautiful, but Gayatri is more beautiful than her ଲେଖା ହେଇଛି। ତାହେଲେ ଆମେ କ'ଣ ଲେଖିବା? Gayatri, GAYATRI, Gayatri is, who is more beautiful than Malati? Gayatri is more, MORE, more beautiful, BE A, 11ଟା ଉଠିଗଲା, ଏଠି ହେବନି, BEAUTIFUL. ମା Gayatri is more, who is more beautiful than Malati? Gayatri is more beautiful than, THAN, than Malati, MALATI. ହେଲା। Gayatri is more beautiful than Malati. Gayatri Malati ଠାରୁ ଅଧିକ ସୁନ୍ଦରୀ। ହେଲା। Who is more beautiful than Malati? Gayatri is more beautiful than Malati. ହେଲା, ବୁଝିଲ? ପେଜ୍ 57 ଗଲା, 58କୁ ଆମେ ଯିବା। 58ରେ କ'ଣ ଅଛି ଟିକେ ଦେଖିଦେବା। Which is more important than a story? ଗପ ଠାରୁ କ'ଣ ଅଧିକ ଇମ୍ପୋର୍ଟାଣ୍ଟ ଦେଖିବା। ଷ୍ଟୋରି ଭିତରେ ଯାହା ଥିବ, ଆମେ ସେଟାକୁ ହିସାବରେ ଉତ୍ତର ଦେବା ଉଚିତ।
Which is more important than story? କାହିଁ ଉପରେ ଅଛି କି? କ'ଣ କହିଲା? Which is more important than a story? ଗୋଟେ ଗପ ଅପେକ୍ଷା କେଉଁଠି ଅଧିକ ଇମ୍ପୋର୍ଟାଣ୍ଟ? ହଁ ପିଲା, ତୁମର ମନେ ପଡ଼ିଲା କି ନାହିଁ? ଏଇଠି ପୁରା ଆଖି ଆଗରେ ଉତ୍ତରଟି ଲେଖା ହେଇଛି। The mathematics is more important than a story. ଲେଖିଦେବା ଆମେ, which is more important than a story? Mathematics, M A T H E M A T I C, mathematics ହେଲା। ଲେଖା ହେଇଛି M A T H E M A T I C S, mathematics. Mathematics is more, M O R E, more important, I M P O R T A N T, mathematics is more important than a story, S T O R Y. Mathematics is more important than a story. Mathematics ଗୋଟେ ଷ୍ଟୋରି ଠାରୁ ବେଶୀ important. Is the cart slower than the bicycle? Yes, ନିଶ୍ଚିତ ବଳଦ ଗାଡ଼ିଟି ବାଇସାଇକେଲ ଠାରୁ ସ୍ଲୋଅର ଅଛି କି ନାହିଁ? ବହିରେ ଆମର ଲେଖା ଅଛି, ଜାଣିଛ? ମନେ ରଖିଛ ତ? ମୁଁ ପଢ଼େଇଥିଲି, ଏବେ ଦେଖେଇଦେବି ଆଉ ଥରେ। ଏ ଦେଖ, the cart is slower than the bicycle ହେଲା। Is the cart slower than the bicycle? Yes. Y S, yes. The cart, C A R T, cart. Yes, the cart is slower ହେବ, S L O W S L O W E R. Yes, the cart is slower, S L O W E R. Yes, the cart is slower than, T H N, than the bicycle, B I C Y C L E. ହଁ, ବଳଦ ଗାଡ଼ି ବାଇସାଇକେଲ ଠାରୁ ଧୀରେ ଧୀରେ ଯାଏ, slower. Is iron heavier than the cotton? ମାନେ ତୁଳା ଠାରୁ ଲୁହା ଗରମ କି? ହଁ, ନିଶ୍ଚିତ। Yes, iron is heavier than the cotton. ଠିକ୍ ଅଛି, ଆମେ କେଉଁଠି ଯଦି ବିଷୟ ଥିବା ଏଥିରେ ତୁମକୁ ଦେଖେଇଦେବା ନାଇଁ କି? ୟେସ୍, କେଉଁଠି ଅଛି heavier than the cotton? The iron is heavier than the cotton. ଏଇଟା ସେଣ୍ଟେନ୍ସଟା ନାହିଁ, କିନ୍ତୁ ଗୋଟେ କଥା, ଏଠି ଆଇରନ୍ର ମାନେ ହେଉଛି ଦୁଇଟା। ଯଦି ଆଇରନ୍ ମାନେ ଲୁହା ହେଇଥିବ, ତାହେଲେ ଏଠି ହେଭିୟର ହେବ। ଯଦି ଆଇରନ୍ଟା ଆମର ଯେଉଁ ଇସ୍ତ୍ରୀ ଯେ ଲୁଗାରେ ଦିଆଯାଏ, ସେଟା ବି ହେଭିୟର ହେଇପାରେ, କାହିଁକିନା କଟନ୍ ହେଉଛି ତୁଳା, ନାଇଁ କି? ସମାନ ପରିମାଣର ତୁଳା ଆଉ ସମାନ ପରିମାଣ ଆଇରନ୍ ନେଲେ ବା ଲୁହା ନେଲେ ନିଶ୍ଚିତ ଆଇରନ୍ଟା ଭାରି ହେବ। ସେ ଦୃଷ୍ଟିକୋଣରୁ yes, the iron is heavier than the cotton. Yes, Y S, ସମାନ ଓଜନର ନୁହେଁ, ସମାନ ପରିମାଣର। Yes, the iron, I R O N, I R O N, yes, the iron is heavier, H E A V I E R, yes, the iron is heavier than, T H N, than cotton, C O T T E N. Yes, the iron is heavier than cotton. ହେଲା। ହଁ, ଲୁହାଟି ବା ଇସ୍ତ୍ରୀଟି କଟନ୍ ବା ତୁଳା ଠାରୁ କ'ଣ ହେଉଛି? ହାଲ ଆମର ଭାରି ହେଉଛି। ତାପରେ ଆକ୍ଟିଭିଟି 12 ଆମେ କରିବା। See the examples and fill in the blanks with proper form of the words in the basket. ବାସ୍କେଟ୍ରେ ଯେଉଁ ୱାର୍ଡ଼ ଗୁଡ଼ାକ ଦିଆହେଇଛି, ବ୍ରାକେଟ୍ରେ, ବ୍ରାକେଟ୍ ମାନେ ବନ୍ଧନୀ, ବ୍ରାକେଟ୍ରେ ଯେଉଁ ୱାର୍ଡ଼ ସବୁ ଦିଆହେଇଛି, ସେ ୱାର୍ଡ଼ର ତାର ପ୍ରପର୍ ଫର୍ମଟା ଲଗାଇବ, ମାନେ କେଉଁ ଫର୍ମଟା ଲାଗିବ ଲଗାଇବ। The man is older than the boy. ହେଲା, the man is older than the boy. ସ୍ତ୍ରୀ ଲୋକଟି ବାଳକ ଠାରୁ ବୟସରେ ଅଧିକ। ତ the man is dash than the boy. ଏଠି ଓଲ୍ଡ ଅଛି, ଓଲ୍ଡର ହେଲା। ତ ମୁଁ ଏଠି ଗୋଟେ ଆନ୍ସର୍ ଦେଇଦିଆ ହେଲା। ସେଇଭଳିଆ ମାନେ କମ୍ପାରେଟିଭ୍ ଡିଗ୍ରୀ ହେଇଛି, ଯେମିତିକି ଓଲ୍ଡ, ଓଲ୍ଡର, ଗୁଡ୍, ବେଟର୍, ଏମିତି ଆଉ bad, worse, beautiful, more beautiful, ଏଇଭଳିଆ। The cat is dash than a dog. The cat is smaller, S M A L L E R. The cat is smaller than a dog. କୁକୁର ଠାରୁ ବିଲେଇଟି ସାନ। The temple is dash than the tree. The temple is taller, T A L L E R. The temple is taller than the tree. ହେଲା, ତାପରେ କ'ଣ ହେଲା? ଟେମ୍ପଲ୍ ହେଲା ମନ୍ଦିର। The red pen is dash than the black pen. The red pen is shorter, S H O R T E R. The red pen is shorter than the black pen. ନାଲି ପେନ୍ଟି କଳା ପେନ୍ ଠାରୁ ଛୋଟ। An aeroplane is dash than a train. An aeroplane is faster than a train. Faster ଅଛି, କ୍ଲୁ ଆମକୁ ଦିଆହେଇଛି faster, F A S T E R. The aeroplane is faster than a train. A lion is dash than a tiger. A lion is strong. Strong ଅଛି, stronger, S T R O N G E R. A lion is stronger than a tiger. ହେଲା, ଗୋଟିଏ ବାଘ, ହଁ, ଗୋଟେ ସିଂହ ବାଘ ଠାରୁ ଶକ୍ତିଶାଳୀ। A newspaper is dash than a book. A newspaper is thinner, T H I N N E R. A newspaper is thinner than a book. News ପେପରଟି ଗୋଟେ ବହିଠାରୁ ପତଳା। An elephant is dash than a horse. An elephant is fatter. ହେଲା, ଫ୍ୟାଟ୍, ଫ୍ୟାଟର, ଫ୍ୟାଟେଷ୍ଟ, ଏମିତି ହେଇପାରିବ। An elephant is fatter, F A T T E R. ତାହେଲେ an old man is dash than a young man. An old man is weaker, W E A K E R. An old man is weaker than a young man. ହେଲା, ଓଲ୍ଡ ମ୍ୟାନ୍ ଜଣକ, ବୃଦ୍ଧ ଜଣକ ୟଙ୍ଗ ମ୍ୟାନ୍ ଠାରୁ ୱିକର, ଦୁର୍ବଳ ଅଛନ୍ତି। This sum is dash than that one. This sum is, ସମାନ ଯୋଗଫଳ, easier, E A S I E R. This sum is easier than that one. ଏଇ ଯୋଗଫଳଟି ସେଇ ଯୋଗଫଳ ଠାରୁ ସହଜ। Madhav is dash than Sadhu. Madhav is more careful, M O R E, more. ତୁମେ ଯଦି କହିବ କେୟାରଫୁଲର, କେୟାରଫୁଲେସ୍, ନା, ଭୁଲ ହେଇଯିବ। ତେବେ ମନେ ରଖିବାକୁ ପଡ଼ିବ କେଉଁଟା କ'ଣ ହୁଏ। Madhav is more careful, M O R E, more careful, C A R E, care F U L. Madhav is more careful than Sadhu. ବୁଝିପାରିଲ? ଆନ୍ସର୍ ଗୁଡ଼ା ଆଉଥରେ ଟିକେ ଦେଖିଦେବା। ତ a cat is smaller, small, smaller, tall, taller, short, shorter, fast, faster, strong, stronger, thin, thinner, fat, fatter, weak, weaker, easy, easier, careful, more careful. ଏମିତିକା କଥା। ପେଜ୍ ଆସିଗଲା ତୁମର କ'ଣ ନା 59। 59ରେ କ'ଣ ଅଛି ଟିକେ ଦେଖିଦେବା। ଟ୍ରାନ୍ସଲେସନ୍ କହିଛି। ହଁ, ଆଉ ଗୋଟେ ରହିଗଲା। The teacher will say the students to tell words beginning with R S T. R for କ'ଣ କରିବା? Rat, R A T, rat. S for କ'ଣ କରିବା? Sun, S U N, sun. T for କ'ଣ କରିବା? Tree, T R E E. ପିଲେ, ଏଇଟା ତୁମେ ମନରୁ ଅଲଗା ଯେତେ ୱାର୍ଡ଼ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ଯାହା ଲେଖିଲେ ଚଳିବ। ରାମ ହରିଠାରୁ ଡେଙ୍ଗା। Ram is taller, T A L L E R. Ram is taller than Hari, H A R I, Hari. ହେଲା। ସୀତା ରମା ଠାରୁ ଗେଡ଼ା। Sita is, S I T A, Sita is shorter, S H O R T E R. Sita is shorter than Rama, R A M A. Sita is shorter than Rama. Sita Rama ଠାରୁ ଛୋଟ ବା ଗେଡ଼ା ଯେଟା କୁହନ୍ତି, ହେଲା, ମାନେ ବାଙ୍ଗରା ଯେଟା କୁହନ୍ତି। Sita is taller than Rama. ତାପରେ କ'ଣ ହେଲା? ଗାଈଟି ବାଛୁରୀ ଠାରୁ ବଡ଼। The cow is bigger than the calf, T A C L F, calf. ହେଲା, the cow is bigger than the calf. ହେଲା। ଗୌରୀ କ'ଣ କହିଛି? ଗୌରୀ ଯେ ଗୌରୀ ସୁଷମା ଠାରୁ ଅଧିକ ସୁନ୍ଦରୀ। ଗୌରୀ, G A U R I R I, Gauri. ଦେଖ, ଜି ଏ ୟୁ ଏଇଟା ରହିଲା, ଆର୍ I. Gauri is Sushma ଠାରୁ ଅଧିକ ସୁନ୍ଦରୀ। Gauri is more beautiful, M R, more beautiful, B E A U T I F U L. Gauri is more beautiful than Sushama, S U S H A M A, Sushama. ବୁଝିପାରିଲ? ଗୀତା ସଂଯୁକ୍ତା ଠାରୁ ଅଧିକ ଚତୁର ନୁହେଁ।
Gita is, Gita, Gita is not more intelligent, MORE, more intelligent, INTELLIGENT, Gita is not more intelligent than Sanjukta, Sanjukta, Sanjukta. Gita is not more intelligent than Sanjukta. Gita Sanjukta ଠାରୁ ଅଧିକ ବୁଦ୍ଧିମାନ ନୁହେଁ ବା ଚତୁର ନୁହେଁ। ବୁଝିପାରିଲ? ତାହେଲେ ପେଜ୍ 59 ଗଲା। ପେଜ୍ 59 ପରେ କ'ଣ ଆସେ? 60 ଆସେ। 60ଟା ଦେଖିବା। ତୁମେ ମହେଶ ଠାରୁ ଅଧିକ ବଳବାନ। You are, YOU, you are more stronger, MORE, more stronger. ନା, ଏଇଟା ଭୁଲ କହିଲି ମୁଁ। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ। ହଁ, ଏଠି ମୋର୍ ଷ୍ଟ୍ରଙ୍ଗର ହେବନି। ସେପଟେ କ'ଣ ଯାଇଥିଲା? ବ୍ୟୁଟିଫୁଲ୍ ଯାଇଥିଲା କି? ଇଣ୍ଟେଲିଜେଣ୍ଟ, ମୋର୍ ଇଣ୍ଟେଲିଜେଣ୍ଟ, ହଁ, ସେଟା ଠିକ୍ ଅଛି। ତାପରେ ବ୍ୟୁଟିଫୁଲ୍, ମୋର୍ ବ୍ୟୁଟିଫୁଲ୍, ହଁ, ଏଇଟା ଠିକ୍ ଅଛି। କିନ୍ତୁ ଏଇଠି କ'ଣ ହେବ? ତୁମେ ମହେଶ ଠାରୁ ଅଧିକ ବଳବାନ। You ଆର୍, ଦୁଇ ଜଣଙ୍କ ମଧ୍ୟରେ ତୁଳନା ହେଇଗଲା, stronger, STRONGER। ସବୁ କଥା ଯଦି ଚିନ୍ତା କରିବ, ଆନାଲିସିସ୍ କରିବ, ନିଜ ମାଷ୍ଟର ନିଜେ ବନିଯିବ, ତମେ ହିଁ ଆଗକୁ ବଢ଼ିଯିବ, କେହି ତୁମକୁ ଆଉ ଅଟକେଇ ପାରିବେନି। ତ ମହେଶ, ତୁମେ ମହେଶ ଠାରୁ ଅଧିକ ବଳବାନ। You are stronger than Mahesh, THAN, than Mahesh, MAHESH। ବୁଝିପାରିଲ ପିଲେ? କମଳାଟି ନଡ଼ିଆ ଠାରୁ ସାନ। The orange is smaller than coconut. ହେଲା, the orange, ORANGE, the orange is smaller, SMALLER, the orange is smaller than, THAN, than coconut, COCONUT, the orange is smaller than the coconut. ଇଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। ଇଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। There is, ଦେଖ, less, less, little less, least ଯେଟା କହନ୍ତି, ଲିଟିଲ୍ ଲେସ୍ ଲିଷ୍ଟ। ତ ଏଠି ଲେସ୍ ହେବ। ଇଏ ପୋଖରୀ ଠାରୁ ସେ ପୋଖରୀରେ କମ୍ ପାଣି ଅଛି। There is less water in this pond than that. ହେଲା, THERE, there is ଇଏ ପୋଖରୀ ଠାରୁ ସିଏ କୂଅରେ କମ୍ ପାଣି ଅଛି। ତ there is less water in this, ହଁ, ଇଏ ପୋଖରୀ ଠାରୁ ସିଏ କୂଅରେ କମ୍ ପାଣି ଅଛି। There is less water in this well. ଏଠି ୱେଲ୍ ହେବ, କ'ଣ ହେବ? WELL. There is less water in this well than that pond, POND. ଇଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। ଟିକେ ଉଲ୍ଟା କରିଦେଇଛି, ହେଲା, ତେଣୁ ସେଟା ଟିକେ ଡିଫିକଲ୍ଟ ହେଉଛି। ମୁଁ ଏଇଟା ଆଉ ଥରେ ଲେଖିଦେଉଛି ତୁମକୁ ଏଠି ଛୋଟ ଛୋଟ କରିକି। There is, THERE, there is less, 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 water, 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 in this, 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 well, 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 in this well, than, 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 that, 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 pond, POND. ହେଲା, ଏଇଟା ହେଲା କରେକ୍ସନ୍ କରି ଲେଖିଦେଲି। ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଟିକେ କଟା ହେଇଯାଇଛି। କ'ଣ ହେବ? There is less water in this well than this pond, than this pond, THIS, this pond. ବାସ୍, ଏଇ ପୋଖରୀ ଠାରୁ, ହଁ, ଏଠି this ପଣ୍ଡ ହେବ। ପିଲେ, ଇଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। ଇଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। ତାହେଲେ ପୋଖରୀଟା ପାଖରେ ଅଛି, କୂଅଟା ଦୂରରେ ଅଛି। ଆଉ କମ୍ ପାଣିଟା କେଉଁଠି ଅଛି? କୂଅରେ କମ୍ ପାଣି ଅଛି। ତ there is less water in that well than this pond. There is less water in that well than this pond. ଶୁଣିଲ?
ନା କ'ଣ ଅସୁବିଧା କେଉଁଠି ରହିଲା? ଆଉ ଥରେ ଦେଖେଇ ଦେଉଛି, ଦେଖ। ଦେ ଇଏ ପୋଖରୀ ଠାରୁ ସିଏ କୂଅରେ କମ୍ ପାଣି ଅଛି। There is less water in that well than this pond. ହେଲା, there is less water in that well than this pond. ବୁଝିପାରିଲ? ତାହେଲେ there is less water in that well than this pond. ଆଉ ଅସୁବିଧା ନାହିଁ, ପୁରା କ୍ଲିଅର। ଏ ବାକ୍ସ ଠାରୁ ସେ ଟେବୁଲଟି ଅଧିକ ଓଜନିଆ। ଏ ବାକ୍ସ ଠାରୁ ସେ ଟେବୁଲଟି ଅଧିକ ଓଜନିଆ। That table is, T H A T, that table, T A B L E, table is, I S, is, this table, that table is more, M O R E, more. More ଲେଖିବା ଦରକାର ନାହିଁ ଏଠି, ହେଭିୟର କରିଦେଲେ ବି ଚଳିବ। ହେଲା, ସେଇ ଟେବୁଲଟି ଅଧିକ ଓଜନିଆ ଏ ବାକ୍ସ ଠାରୁ। That table is heavier, H E A V I E R, that table is heavier than, T H N, than, this, T H I S, this box. ଟିକେ ଏଟା ସେଣ୍ଟେନ୍ସ ଉଲ୍ଟା ପାଲ୍ଟା ଏ ଦୁଇଟା କରିଦେଇଛି, 5 ନମ୍ବର, ଏ ସରି, 8 ନମ୍ବର ଆଉ 9 ନମ୍ବର, ତେଣୁ ଟିକେ ଅଡ଼ୁଆ ଲାଗୁଛି, ଆଉ କିଛି ନାହିଁ। ଏଇ ବାକ୍ସ ଠାରୁ ସେଇ ଟେବୁଲଟି ଅଧିକ ଓଜନିଆ। ତା ପ୍ରଥମେ ଆମେ ଧରିବା ସେ ଟେବୁଲଟି ଅଧିକ ଓଜନିଆ। That table is heavier than this box. ସେଇ ଟେବୁଲଟି ଏ ବାକ୍ସ ଠାରୁ ଅଧିକ ଓଜନିଆ। ହେଲା, ସେଇ ବାକ୍ସଟି ଏଇ ଟେବୁଲ ଠାରୁ ଅଧିକ ଓଜନିଆ। That table is heavier than this box. ଏଟା ତୁମେ ମୋ ଠାରୁ ଅଧିକ ଚଞ୍ଚଳ ଦୌଡ଼ି ପାରିବ। ତୁମେ ମୋ ଠାରୁ ଅଧିକ ଚଞ୍ଚଳ ଦୌଡ଼ି ପାରିବ। You can run faster than me. ହେଲା, you can run faster than me. Fast, faster, ତ କ'ଣ ହେବ? You can run faster than me. ହେଲା, ତୁମେ ମୋ ଠାରୁ ଅଧିକ ଚଞ୍ଚଳ ଦୌଡ଼ି ପାରିବ। You can run faster than me. ଏତିକ କଥା। ତ ଏଇ ଆମର ଯେଉଁ 8 ନମ୍ବର ଆଉ 9 ନମ୍ବର ଟିକେ ତୁମକୁ ଅଡ଼ୁଆ ହେଲା ନା? 8 ନମ୍ବରଟା ଦେଖ, ଦେଖାଯାଉଛି ପେଜ୍ ନମ୍ବର 60ରେ। ଏ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। There is less water in that well than this pond. There is less water in that well than this pond. ହେଲା, ତାପରେ ଏବେ ଆମେ ଆସିବା ପେଜ୍ 60ରେ, choose the category with right and write. ଏଠି ସେ କ'ଣ କହିଛି? ଆନିମଲ୍ ବାଛିକି ଲେଖିବ, ବାର୍ଡ଼, ଭେଜିଟେବୁଲ୍, ଫ୍ରୁଟ୍। ମୁଁ ପ୍ରଥମେ କ'ଣ କରୁଛି? ଆନିମଲ୍ ଗୁଡ଼ାକୁ ବ୍ଲୁ ପେନ୍ରେ ଅଣ୍ଡରଲାଇନ୍ କରିଦେଉଛି। ହେଲା, ଆନିମଲ୍ ମାନଙ୍କୁ, ଆନିମଲ୍ ହେଲା ଟାଇଗର, ବ୍ଲୁ ପେନ୍ରେ ଅଣ୍ଡରଲାଇନ୍ କଲି। ଆନିମଲ୍ ହେଲା ବିୟର, ବ୍ଲୁ ପେନ୍ରେ ଅଣ୍ଡରଲାଇନ୍ କଲି। ଆନିମଲ୍ରେ ଲେଖିବ କ'ଣ? ଭିକ୍ସେନ୍, ଏଟା ଫକ୍ସର ଭିକ୍ସେନ୍ ଆସେ। ହେଲା, ଭିକ୍ସେନ୍ ଲେଖିବ। ଆନିମଲ୍ ହେଲା ମେୟାର, ହର୍ସର ମେୟାର। ଆନିମଲ୍ ହେଲା ଲାୟନେସ୍, ଲାୟନେସ୍ର ସିଂହୀ। ଆନିମଲ୍ ହେଲା କ'ଣ ଆଉ ନାହିଁ? ଆନିମଲ୍ ନାହିଁ। ତାହେଲେ ଆନିମଲ୍ରେ କ'ଣ କ'ଣ ଲେଖିବ ନା ଟାଇଗର ହେଲା ବାଘ, ବିୟର ହେଲା ଭାଲୁ, ଭିକ୍ସେନ୍ ହେଲା ଫକ୍ସର ଭିକ୍ସେନ୍, ହେଲା କି କୋକିଶିଆଳିର। ଆଉ ଆନିମଲ୍ ହେଲା ମେୟାର, ଘୋଡ଼ି। ଆନିମଲ୍ ଘୋଡ଼ାର ମିସେସ୍, ମାନେ ଫିମେଲ୍ ଘୋଡ଼ା ମେୟାର। ଆଉ ଆନିମଲ୍ ହେଲା ଲାୟନେସ୍, ସିଂହୀ। ତାହେଲେ ଆନିମଲ୍ର tiger, animal vixen, animal mare, animal lioness, animal bear. ହେଲା, ତାପରେ ଫ୍ରୁଟ୍ଟାକୁ ମୁଁ କ'ଣ କରିବି? ନାଲି ପେନ୍ରେ ଅଣ୍ଡରଲାଇନ୍ କରିଦେବି। ଫ୍ରୁଟ୍ରେ କ'ଣ ଆସିବ? ଗୁଆଭା। ଫ୍ରୁଟ୍ରେ କ'ଣ ଆସିବ? ବନାନା। ଫ୍ରୁଟ୍ରେ କ'ଣ ଆସିବ? ପିୟର। ଫ୍ରୁଟ୍ରେ କ'ଣ ଆସିବ? ଜ୍ୟାକ୍ ଫ୍ରୁଟ୍। ଫ୍ରୁଟ୍ରେ କ'ଣ ଆସିବ? ଏଇ ଆମର କ୍ୟାରଟ୍ଟା ବି ଆସିଯିବ। ଏକ, ଦୁଇ, ତିନି, ଚାରି। ହଁ, କ୍ୟାରଟ୍ ବି ଫ୍ରୁଟ୍ରେ ଯାଉଛି ବା ଭେଜିଟେବୁଲରେ ବି ଯାଏ। ହେଲା, ତାହେଲେ ତୁମେ ଫ୍ରୁଟ୍ରେ କ'ଣ କ'ଣ ଲେଖିବ? ଗୁଆଭା ଲେଖିବ, ଫ୍ରୁଟ୍ ଗୁଆଭା ମାନେ ପିଜୁଳି। ହେଲା, ତାପରେ ଫ୍ରୁଟ୍ରେ ଆଉ କ'ଣ ଆସେ? ବାନାନା, ପାଚିଲା କଦଳୀ। ଆଉ ଫ୍ରୁଟ୍ରେ କ'ଣ ଆସିବ? ପିୟର, ନାସପାତି। ଫ୍ରୁଟ୍ରେ କ'ଣ ଆସିବ? ଜ୍ୟାକ୍ ଫ୍ରୁଟ୍, ପଣସ। କେତେଟା ହେଲା? ଏକ, ଦୁଇ, ତିନି, ଚାରିଟା ହେଲା। ଆଉ ଏଠି ଫ୍ରୁଟ୍ରେ କ'ଣ ଅଛି?
ଏଇଟା ତ ହେବନି। ଫ୍ରୁଟ୍ରେ ଏଇଟା ହିଁ ହେବ, ଏଇ କ୍ୟାରଟ୍ଟା ହେଲା ତ ଠିକ୍ ଅଛି। ତ ଆମେ ଗୋଟେ କନଫ୍ୟୁଜନ୍ରେ ପଡ଼ିଗଲୁ, କ୍ୟାରଟ୍ଟା ଭେଜିଟେବୁଲ୍, ସେଥିପାଇଁ ମୋତେ ଦ୍ୱନ୍ଦ୍ୱ ଲାଗୁଥିଲା। ଆକ୍ଚୁଆଲି ଏଇଠି ଗୋଟେ ମ୍ୟାଙ୍ଗୋ ରହିଯାଇଛି, ମୁଁ ଦେଖିନଥିଲି। ମ୍ୟାଙ୍ଗୋଟା ହେଉଛି ଗୋଟେ ଫ୍ରୁଟ୍। ତାହେଲେ ଫ୍ରୁଟ୍ରେ କ'ଣ ଲେଖିବ? ଗୁଆଭା ଲେଖିବ, ପିଜୁଳି। ଫ୍ରୁଟ୍ରେ ବନାନା ଲେଖିବ, ପାଚିଲା କଦଳୀ। ଫ୍ରୁଟ୍ରେ ପିୟର ଲେଖିବ, ନାସପାତି। ଫ୍ରୁଟ୍ରେ ଜ୍ୟାକଫ୍ରୁଟ୍ ଲେଖିବ, ପଣସ। ଫ୍ରୁଟ୍ରେ ମ୍ୟାଙ୍ଗୋ ଲେଖିବ, ଆମ୍ବ। ଏଇଟା ମୁଁ ଭୁଲରେ କହିଥିଲି, ଏଇଟା ହେବନି, ଏଇଟା ଭେଜିଟେବୁଲ୍ ପଳେଇବ କ୍ୟାରଟ୍ଟା, କିନ୍ତୁ ମ୍ୟାଙ୍ଗୋଟା ଫ୍ରୁଟ୍ରେ। ତାହେଲେ ଫ୍ରୁଟ୍ରେ ନାଲି ଗାର ଗୁଆଭା ଲେଖିବ, fruit banana, fruit pear, fruit jackfruit, fruit mango। ହେଲା, ବୁଝିହେଲା? ତାପରେ ଆସିବ ଏଠି। ତାପରେ କ'ଣ କ'ଣ ଦେଇଛି ଏଠି? ଫ୍ରୁଟ୍ ପରେ ବାର୍ଡ଼ ଦିଆହେଇଛି ନା। ଆମେ ଆନିମଲ୍ ଆଉ ଫ୍ରୁଟ୍ର କଭର୍ କରିନେଲୁ। ତାପରେ ବାର୍ଡ଼ରେ କ'ଣ ଦିଆହେଇଛି ଦେଖିବା। ବାର୍ଡ଼ଟା କ'ଣ କରିବା? ବ୍ଲୁ ପେନ୍ରେ ଟିକ୍ ଚିହ୍ନ ମାରିଦେବା ନାଇଁ କି? ପିକକ୍ ହେଲା ବାର୍ଡ଼, ମାନେ ମୟୂର ପକ୍ଷୀ। ଆଉ ବାର୍ଡ଼ କ'ଣ? ପ୍ୟାରଟ୍ ହେଲା ଶୁଆ ଗୋଟେ ବାର୍ଡ଼। ଆଉ କ'ଣ ଆସିଲା? କ୍ରୋ ହେଲା ଗୋଟେ ବାର୍ଡ଼, ଠିକ୍ ଚିହ୍ନ ମାରିଲି ବ୍ଲୁରେ। ହେନ୍ ହେଲା ଗୋଟେ ବାର୍ଡ଼, ଠିକ୍ ଚିହ୍ନ ମାରିଲି ବ୍ଲୁରେ। ଭଲଚର ହେଲା ଗୋଟେ ବାର୍ଡ଼, ଠିକ୍ ଚିହ୍ନ ମାରିଲି ବ୍ଲୁରେ। ତାହେଲେ ବାର୍ଡ଼ କ'ଣ କ'ଣ ଆସିଲା? ଠିକ୍ ଚିହ୍ନ ଗୁଡ଼ାକ ଦେଖିଦିଅ। ପିକକ୍ ହେଲା ମୟୂର, ହେଲା। ପିକକ୍ ହେଲା ମୟୂର, ହେଲା। ପ୍ୟାରଟ୍ ହେଲା ଶୁଆ, ଭଲଚର ହେଲା ଶାଗୁଣା, କ୍ରୋ ହେଲା କାଉ, ହେନ୍ ହେଲା କୁକୁଡ଼ା, ମାଇ କୁକୁଡ଼ା ଯେଟା ଅଣ୍ଡା ଦିଏ। ତାପରେ ଭେଜିଟେବୁଲ୍ ଏଠି କ'ଣ କୁହାଯାଇଛି ଟିକେ ଦେଖିଦିଅ ତ ବା। ଭେଜିଟେବୁଲ୍ଟାକୁ ମୁଁ କ'ଣ କରିବି? ନାଲି ପେନ୍ରେ ଠିକ୍ ଚିହ୍ନ ମାରିବି। ଭେଜିଟେବୁଲ୍ରେ କଲିଫ୍ଲାୱାର ଗୋଟେ ଭେଜିଟେବୁଲ୍, କଲିଫ୍ଲାୱାର ଗୋଟେ ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ କ'ଣ ଆସିଲା ନା ପମ୍ପକିନ୍ ଗୋଟେ ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ କ'ଣ ଆସିଲା ନା ପଟାଟୋ ଗୋଟେ ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ କ'ଣ ଆସିଲା ନା କ୍ୟାରଟ୍ ଗୋଟେ ଭେଜିଟେବୁଲ୍, କ୍ୟାରଟ୍। ଆଉ ଭେଜିଟେବୁଲ୍ କ'ଣ ଆସିଲା? ବ୍ରିଞ୍ଜଲ ଗୋଟେ ଭେଜିଟେବୁଲ୍। ତାହେଲେ ଭେଜିଟେବୁଲ୍ରେ କ'ଣ କ'ଣ ଲେଖିବା? କଲିଫ୍ଲାୱାର ଫୁଲକୋବି, ଆଉ କ'ଣ କରିବା? ପମ୍ପକିନ୍ ହେଲା ବୋଇତାଳୁ ବା କଖାରୁ, ତାପରେ ପଟାଟୋ ହେଲା ଆଳୁ, ଆଉ କ୍ୟାରଟ୍ ହେଲା ଗାଜର। ଏଗୁଡ଼ା ସବୁ ଭେଜିଟେବୁଲ୍ରେ। ବ୍ରିଞ୍ଜଲ ହେଲା ବାଇଗଣ ଭେଜିଟେବୁଲ୍ରେ। ବୁଝିହେଲା? ତାହେଲେ ଆମେ କେତେ ପର୍ଯ୍ୟନ୍ତ କଭର୍ କଲେ ଏଠି? ଲେସନ୍ 19ଟା ନେକ୍ସଟ କ୍ଲାସ୍ରେ କରିବା। ଆମେ ଏତିକି ପର୍ଯ୍ୟନ୍ତ ସାରିଦେଲେ। ପିଲେ, ବୁଝିପାରିଲ ନା ନାହିଁ? ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶଟି ରହିବ ଏଇ ଲେସନ୍ 7 ଆମର 18ର କ'ଣ ରହିବ ନା କେବଳ କ୍ୱେଶ୍ଚନ୍ ଆନ୍ସର୍। ତଥାପି ତୁମେ ଏଟା ଆଉଥରେ ଟିକେ ଦେଖିନିଅ, ମନେ ଥିଲା। ହଁ, ଲେସନ୍ 18 ଦେଖିଲ। ଏଠି ସବୁ ଡିଗ୍ରୀ ଅଫ୍ କମ୍ପାରିଜନ୍ ବୁଝେଇ ଦେଇଛି। ଏଇ ଯେଉଁ ଡିଗ୍ରୀ ଅଫ୍ କମ୍ପାରିଜନ୍ ଏଠି ମଧ୍ୟ ବୁଝେଇ ଦେଇଛି ଟିକେ। ଏଇଟା ଏପଟେ ଦେଖ, ଏଇ ଯେଉଁ ଗୁଡ୍ ଆଉ ବେଟର୍ ଆଉ ବେଷ୍ଟକୁ ନେଇକି ଦେଖେଇଛି। ସେଟା ତ ଆର୍ଟିକିଲର ଅଛି, ଛାଡ଼, ଏଟା ଆର୍ଟିକିଲ ବିଷୟ ଦିଆଯାଇଛି। ଦେଖିଲ, Taller, shorter, bigger, smaller, longer, shorter, ଏଗୁଡ଼ା ସବୁ ପଳେଇଲା। ଯେତେ ଗାର ଟାଣି ଦେଇଛି ଦେଖ। ତାହେଲେ ଏଟା ଏତେ ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ା ଦେଖୁଛ, ହେଲା। ଏଇଠି ଦେଖ। ଦେଖ ଭଲ ଭାବରେ। ଏ 8 ନମ୍ବରଟା ଟିକେ ଦେଖିନିଅ ଥରେ। ଆନ୍ସର୍ କ'ଣ ହେବ? ଏଇ ପୋଖରୀ ଠାରୁ ସେ କୂଅରେ କମ୍ ପାଣି ଅଛି। There is less water in that well than this pond. ହେଲା। ତାପରେ ଏଇ ଯେଉଁ ଆନିମଲ୍, ବାର୍ଡ଼, ଫ୍ରୁଟ୍, ଭେଜିଟେବୁଲ୍ ଏଠି ମୁଁ ଲେଖିଦେଇଛି। ଆନିମଲ୍ ମାନଙ୍କୁ ବ୍ଲୁରେ ଅଣ୍ଡରଲାଇନ୍ କରିଛି। ଆଉ ତାପରେ ଆସିବ ଫ୍ରୁଟ୍। ଫ୍ରୁଟ୍ ମାନଙ୍କୁ କ'ଣ କରିଛି? ରେଡ଼୍ରେ ଅଣ୍ଡରଲାଇନ୍ କରିଛି। ବାର୍ଡ଼ ମାନଙ୍କୁ ବ୍ଲୁରେ ଠିକ୍ ଚିହ୍ନ ମାରିଛି। ଭେଜିଟେବୁଲ୍ ଗୁଡ଼ିକୁ ରେଡ଼୍ରେ ଠିକ୍ ଚିହ୍ନ ମାରିଛି। ତେଣୁ ତୁମେ ବାଛି ନେବ, ଜାଣିନେବ, ଆଉ କିଛି ଅସୁବିଧା ନାହିଁ। ରହୁଛି। ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କର। ଏହାର କେବଳ କ୍ୱେଶ୍ଚନ୍ ଆନ୍ସରରେ ଭିଡ଼ିଓ ଆସିଯିବ। ଜୟ ଜଗନ୍ନାଥ। ମନ ଦେଇ ପଢ଼ିବା, ବଡ଼ ମଣିଷ ବନିବା।